ଓଡ଼ିଶା ସ୍ଲରି ପାଇପଲାଇନ୍ ଇନଫ୍ରାଷ୍ଟ୍ରକ୍ଚରକୁ 1300 କୋଟି ଟଙ୍କା ପ୍ରଦାନ କରିବାକୁ ଆର୍ସଲର ମିତ୍ତଲକୁ ନିର୍ଦ୍ଦେଶ। ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲଙ୍କ ଅହମ୍ମଦାବାଦ ବେଞ୍ଚ ଏହି ନିର୍ଦ୍ଦେଶ ଦେଇଛନ୍ତି। ସିଆଇଆର୍ପି ବା କର୍ପୋରେଟ୍ ଇନସଲଭେନ୍ସି ରିଜଲ୍ୟୁସନ୍ ପ୍ରୋସେସ୍ ମୂଲ୍ୟ ମାଧ୍ୟମରେ 1300 କୋଟି ଟଙ୍କା ଅର୍ଥ ପ୍ରଦାନ କରିବାକୁ ଆର୍ସଲର ମିତ୍ତଲକୁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରିବ୍ୟୁନାଲ। କମ୍ପାନୀ ଦେବାଳିଆ ଆଇନ ଅନୁସାରେ ଆର୍ସଲର ମିତ୍ତଲ ଓଡ଼ିଶାରେ ଥିବା ଏସ୍ଆର୍ ଷ୍ଟିଲ୍ର ଅଧିଗ୍ରହଣ କରିଥିଲା। ଏଥିରେ ସ୍ଲରି ପାଇପଲାଇନ୍ ଅନ୍ତର୍ଭୁକ୍ତ ଥିଲା। କିନ୍ତୁ ପାଇପଲାଇନ୍ର ମାଲିକାନା ରଖିଥିବା ଶ୍ରେୟୀ ଇନଫ୍ରାଷ୍ଟ୍ରକ୍ଚର ଫିନାନ୍ସିଆଲ ଲିମିଟେଡ୍ ଅଧୀନସ୍ଥ ଓଡ଼ିଶା ସ୍ଲରି ପାଇପଲାଇନ୍ ଇନଫ୍ରାଷ୍ଟ୍ରକ୍ଚରକୁ ଆର୍ସଲର ମିତ୍ତଲ କୌଣସି ଅର୍ଥ ଦେଇନଥିଲା। ଏହା ବିରୋଧରେ ଶ୍ରେୟୀ ଇନଫ୍ରାଷ୍ଟ୍ରକ୍ଚର ଟ୍ରିବ୍ୟୁନାଲଙ୍କ ଦ୍ୱାରସ୍ଥ ହୋଇଥିଲା। 2020 ଡିସେମ୍ବର 20 ତାରିଖ ସୁଦ୍ଧା ସିଆଇଆର୍ପି ମୂଲ୍ୟ ପ୍ରଦାନ କରିବାକୁ ଆର୍ସଲର ମିତ୍ତଲକୁ ନିର୍ଦ୍ଦେଶ ଦିଆଯାଇଛି।
ଦେଖନ୍ତୁ, ମିତ୍ତଲ ସବୁଠୁ ଗୋଟେ ବଡ଼ ଷ୍ଟ୍ରେସ୍ଡ ଆସେଟ୍ ଟେକ୍ ଓଭର କରିଥିଲା ଏସ୍ଆର୍ ଷ୍ଟିଲ୍ଠୁ, ଯେଉଁଟାକି 42,000 କ୍ରୋର୍। ତା ଦେହରେ ଓଡ଼ିଶା ସ୍ଲରି ପାଇପଲାଇନ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀ ବି ଗୋଟେ ପାର୍ଟ ଥିଲା ଏସ୍ଆର୍ ଷ୍ଟିଲ୍ର। ସେଇ କମ୍ପାନୀର ଟେକ୍ ଓଭରଟା 2350 କ୍ରୋର୍ସର ହେଇଥିଲା। ବର୍ତ୍ତମାନ NCLT order ଦେଇଛନ୍ତି ଯେ 1300 କୋଟି ଟଙ୍କା corporate insolvency resolution process cost ଭାବରେ ତାଙ୍କୁ ପେ କରିବା ପାଇଁ। ଟେକ୍ ଓଭର କଷ୍ଟଟା ଯେଉଁ ଓଡ଼ିଶା ଷ୍ଟେଟ୍ ସ୍ଲରି ପାଇପଲାଇନ୍ର ଟେକ୍ ଓଭର କଷ୍ଟଟା 55% ପ୍ରାୟ ଇନକ୍ରିଜ୍ ହେଇଯିବ। ଆଉ ଏଇଟା ନିଶ୍ଚିତ ଭାବରେ ଗୋଟେ ଇମ୍ପାକ୍ଟ ହେବ ଏସ୍ଆର୍ ଷ୍ଟିଲ୍ ଉପରେ, ତାଙ୍କର କ୍ୟାସ୍ ଫ୍ଲୋ ଉପରେ ଇମ୍ପାକ୍ଟ ହେବ। ଯଦିଓ ଆପଣ ଦେଖିବେ, ଯଦି 1300 କୋଟି ଟଙ୍କା କମ୍ପାରିଜନ୍ କରିବେ ଯଦି 42,000 କୋଟି ଟଙ୍କାର ଟେକ୍ ଓଭର ସହିତ, ଏଇଟା ବହୁତ କମ୍। କିନ୍ତୁ ଇମିଡ଼ିଏଟଲି ସେମାନେ ଅର୍ଡ଼ର ଦେଇଛନ୍ତି ଯେ 15 ଡିସେମ୍ବର ଭିତରେ ଏ ପେମେଣ୍ଟ କରିବାକୁ ପଡ଼ିବ। ଆଉ ଯଦି ଏ ପେମେଣ୍ଟ ନ କରିବେ, ତାହେଲେ ଲିକ୍ୱିଡେସନ୍ ପ୍ରୋସିଡ଼ିଂ ସେମାନେ ସେକ୍ସନ୍ 33 IBC କୋଡ଼ର ଅନୁସାରେ ସେମାନେ ଲିକ୍ୱିଡେସନ୍ ପ୍ରୋସିଡ଼ିଂ କରିବେ। ତେଣୁ ଯଦି ଏମାନେ ପେମେଣ୍ଟ କରିଦିଅନ୍ତି, ତାହେଲେ ଲିକ୍ୱିଡେସନ୍ ପ୍ରୋସିଡ଼ିଂ କିଛି ହେବନି, ତାର ଇମ୍ପାକ୍ଟ କୌଣସି କିଛି ତାର ଅପରେସନ୍ ଉପରେ କିଛି ଇମ୍ପାକ୍ଟ ଆସିବନି।